ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूं ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ସାଙ୍ଗମାନେ, ମୁଁ ଯେହେତୁ ଏଇଠି ବସ୍ଟା ରଖିଲା, ଯେହେତୁ ମୁଁ ଏଇଠୁ ଓହ୍ଲେଇଛି, ଯାହାକି ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ବସ୍ଟା ରଖିଲା, ଯାହାକି ଓହ୍ଲେଇଲି ଆଉ ଉପରେ ଯାଉଛି ମେଟ୍ରୋ। ଚାଲନ୍ତୁ ସାଙ୍ଗମାନେ, ଆଜିଠୁ ଏଇଠୁ ମୋ ଭିଡ଼ିଓ ଷ୍ଟାର୍ଟ କରିବା।
ତୋ ଆଖି ମୋ ଆଖି ମିଶିଗଲେ ଯାଏ ଲାଖି, କିଛି କିଛି ହେଇଯାଏ।
ଦେଖିପାରୁଥିବେ, ମୁଁ ଗୋଟେ ରାସ୍ତାରେ ଦେଇ ଯାଉଛି। ଯେହେତୁ ରାସ୍ତାରେ ଯାଉଛି ସାଙ୍ଗମାନେ, ଦେଖନ୍ତୁ ଆଗକୁ କେତେ ମସ୍ତ ମସ୍ତ ଭ୍ୟୁ। ଯେହେତୁ ରାସ୍ତାରେ ଯାଉଛି, ମୋ ଭଏସଟା ଟିକେ ପ୍ରୋବ୍ଲେମ୍ ହେବ, ଆପଣମାନେ ଆଡ଼ଜଷ୍ଟ କରି ଶୁଣିନେବେ। ଦେଖନ୍ତୁ ସାଙ୍ଗମାନେ, ସେପଟେ ଯାଉଛି ମେଟ୍ରୋ, ଯାହାକି ଗୋଟେ ମେଟ୍ରୋ ଯଦି ଆମ ଓଡ଼ିଶାରେ ଥାନ୍ତା ନା, ବହୁତ ଭଲ ହୁଅନ୍ତା। ମୁଁ ଯେହେତୁ ସାଙ୍ଗମାନେ ଗୋଟେ ଇଏରେ ଆସି ରହିଯାଇଛି ଆଉ ସେ ରାସ୍ତାରେ ମୁଁ ଚାଲି ଚାଲି ଯାଉଛି, ଆପଣମାନଙ୍କୁ ବହୁତ କିଛି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ବହୁତ ଭଲ ଭଲ ଜିନିଷଟି ଆପଣମାନଙ୍କୁ ଦେଖାଉଛି।
I am restricted, fixed upon the web. I need to kick the habit.
ସାଙ୍ଗମାନେ, ଏ କାରିଗରମାନଙ୍କୁ ନା ଅଶେଷ ଅଶେଷ ଧନ୍ୟବାଦ, ଯାହାକି ଏତେ ଛୋଟ ଛୋଟ ସୁନ୍ଦର ଆକାରରେ କରି ମାନେ ବିକୁଛନ୍ତି। ଦେଖନ୍ତୁ, ସେଇଟା ବୁଦ୍ଧ ମୂର୍ତ୍ତି, ଯେହେତୁ ଲୋକମାନେ ଆସିକି କିଣୁଛନ୍ତି। ଦେଖନ୍ତୁ।
ବୁଲିବି ତୋ ସାଥେ ଡେଲି, ମୋ କ୍ୟୁଟ ଗେଲି, ନେ ତତେ କଲି।
ଦେଖିପାରୁଥିବେ, ବହୁତ ଭଲ ଭଲ ମୂର୍ତ୍ତି ଏଇଠି ବିକା ହେଉଛି, ଯାହାକି ସୁନ୍ଦର ଆକାରରେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ବହୁତ ଭଲ ଭଲ ମାନେ ବତକ ଆଉ ମୁଣ୍ଡ ଆଉ ଯାହା କିଛି କରାହେଇଛି।
संग तेरा उड़ा पतंग मेरा, हवा में होके मलंग। जग की कोई रीत न जाने, मैं तो बस तेरे हुई दीवानी।
ସାଙ୍ଗମାନେ, ସେପଟେ ଗୋଟେ ଭାଇ କରୁଛି ବୁଦ୍ଧ ମୂର୍ତ୍ତିଟି କେତେ ବହୁତ ସୁନ୍ଦର ଆକାରରେ ହେଲା ବୁଦ୍ଧ ମୂର୍ତ୍ତି। ଆଉ ଭାଇ ଆମର ସେପଟେ କରୁଛନ୍ତି।
Need to kick the habit that my mind is breathing in. Break out, I've got to see. Spent all my life holding on.
ଆସନ୍ତୁ ସାଙ୍ଗମାନେ, ଭାଇକି ଯାଇକି ଟିକେ ପଚାରିବା ମୂର୍ତ୍ତି କେତେ ଦିନ ଲାଗୁଛି ଗଢ଼ିବାକୁ ଆଉ କ'ଣ କ'ଣ ଲାଗୁଛି।
To see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless.
ଭାଇରେ ଦେଖିପାରୁଥିବେ, କେତେ ମଜା ମଜା ସେ ଭାଇ କରୁଛି। ଯାଇକି ବୁଝି ନେବା, ଆସନ୍ତୁ। ଦେଖନ୍ତୁ, ଭାଇ ବହୁତ ଭଲ ଭାବରେ କରୁଛି ଆଉ ଏତେ ମସ୍ତ କରୁଛି ଭାଇ। ଦେଖୁଥିବେ, ଏତେ ଗୁଡ଼ା ପୁରା କରିଛି। ଦେଖନ୍ତୁ, ଭାଇ ଆମ ବହୁତ ଭଲରେ କରୁଛି, କାହିଁକିନା ଦେଖ କେତେ ମୂର୍ତ୍ତି ଏତେ ଗୁଡ଼ା କରୁଛି। भाई, एक मूर्ति कितना दिन लगता?
2 दिन लगता।
2 दिन लगता और कलर भी लगाना पड़ता है ना? और ये मूर्ति किधर से बनाता है?
कोलकाता से बनकर।
ଭାଇ ବୋଲଛି କଲିକତାରୁ ବନିକି ଆସୁଛି, ଯାହାକି ଏଇଠି ଆଣିକି ତାଙ୍କେ କଲର୍ ଡିଜାଇନ୍ କରୁଛନ୍ତି। ଆପଣମାନେ ଯଦି କିଣିବାକୁ ଆସୁଛନ୍ତି, ତାହେଲେ ହାଇଦ୍ରାବାଦ ଆସନ୍ତୁ। ଏଇ ମୂର୍ତ୍ତି ମିୟାପୁର ଠାରେ ହାଇଦ୍ରାନଗର ଅଛି, ସେଇଠି ଆସନ୍ତୁ, ଆପଣମାନେ କିଣନ୍ତୁ।
ये मूर्ति वापस रिटर्न आई हुई है। पहले रेडी था, अभी वापस रिटर्न आई। पेंटिंग करना है उसको, वापस कलर निकाल के नया पेंटिंग कराना।
କହୁଛି କି ମୂର୍ତ୍ତିର କଲର୍ ସେଇଠୁ ଆସୁଛି କଲିକତାରୁ, ଯାହାକି ଏଇଠିକି ଆସିକି ଆଉ ପୁଣି ନୂଆରେ ନୂଆରେ ପେଣ୍ଟିଂ ହେଉଛି, ଯାହାକି ନୂଆ କଲର୍ ଡିଜାଇନ୍ ଦେଇକି, ଯାହାକି ଭାଇ ନୂଆରେ ମାନେ ବିକ୍ରି କରୁଛନ୍ତି। भैया, तुम किधर से हो?
हम राजस्थान।
ରାଜସ୍ଥାନ है। ଭାଇ ଦେଖନ୍ତୁ, ରାଜସ୍ଥାନରୁ ଆସିକି ହାଇଦ୍ରାବାଦରେ ତା ପରିବାରକୁ ବଞ୍ଚେଇବା ପାଇଁ ବୋଲିକି ସେ କାମ କରୁଛି। ଦେଖନ୍ତୁ କେତେ ମସ୍ତରେ ଡିଜାଇନ ବନଉଛି।
ଚାରି କାନ୍ଧ ପାଲିଙ୍କିରେ ଜୀବନ ପରଦା କରେ, ନିଜ ଏକାକୀ ପଣରେ ବହୁ ଦୂରେ ଫେରି ଯାଏ, ନାନା ବାୟା ଗୀତ ବୋଲି ତାକୁ।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଭାଇ ପାଖକୁ ଯାଇଥିଲି, ସେ ପଚାରିଲା ଯାହାକି ତାଙ୍କେ ମାନେ ରାଜସ୍ଥାନରୁ ଆସିଛି, ରାଜସ୍ଥାନରୁ ଆସିକି ଏଇନା ଏଇଠି କାମ କରୁଛନ୍ତି। ଦେଖନ୍ତୁ, ଏପଟେ ବି ବହୁତ ଗୁଡ଼ାଏ ଅଛି। ଦେଖନ୍ତୁ କେତେ ଭଲ ଭଲ, ବହୁତ ଭଲ ଭଲ ମୂର୍ତ୍ତି ଅଛି ଏଠି। ଆସନ୍ତୁ ଗୋଟେ ଭାଇକି ପଚାରି ବୁଝିବା ଯାହାକି ଏଇ ମୂର୍ତ୍ତିର ଦାମ କେତେ। भैया, ये मूर्ति का दाम कितना है?
150 का, 150।
ଭାଇ ବୋଲଛି ଏଇ ମୂର୍ତ୍ତିର ଦାମ 150 କୋଟି ଟଙ୍କା। ଯାହାକି ଆପଣ ଆସନ୍ତୁ, ମିୟାପୁର ହାଇଦ୍ରାନଗର ଆସନ୍ତୁ ଆପଣମାନେ। ଏଇଠି ଅବସ୍ଥିତ ଅଛି ମୂର୍ତ୍ତିଟି। ଆଉ ତାର ମାନେ ଜାଗା ଯେତେକ ମୂର୍ତ୍ତି ଅଛି ଏଇଠି, ଭାଇ ଏଇଠି ଦୋକାନଟି କରିଛି, ଆପଣମାନେ ଆସିକି ନିଜେ କିଣି ନିଅନ୍ତୁ। ଆସନ୍ତୁ ପଚାରିବା ଆଉ।
When I was just a child, these are the nights that never die. My father told me.
ମାନେ ମୂର୍ତ୍ତିଟା କୋଉଠୁ ଆସୁଛି, ଆସନ୍ତୁ ପଚାରିବା ଭାଇ। ये मूर्ति पूरा किधर से आ रहा है? मूर्ति पूरा किधर से आ रहा है? ଭାଇ ବି କହୁଛନ୍ତି କଲିକତାରୁ ମୂର୍ତ୍ତିଟି ଆସୁଛି। ଆଉ भाई, आपका घर किधर है? वो भैया का घर बहुत दूर है, इसलिए इधर का आके थोड़ा। भैया, ये मूर्ति कितना दिन लगता है बनाने के लिए? कितना दिन लगता है?
रेडीमेड लेकर जाने मैं तो पूरा कलकत्ता से रेडीमेड है।
ଭାଇ ବୋଲଛି କଲିକତାରୁ ସବୁ ରେଡ଼ି ହେଇକି ଆଉଛି ମୂର୍ତ୍ତି, ଯାହାକି ଏଇଠି ଖାଲି ବିକ୍ରି ହୁଏ। ହଉ ସାଙ୍ଗମାନେ, ଆପଣ ଯଦି ଆସୁଛନ୍ତି ତାହେଲେ ହାଇଦ୍ରାବାଦ ଆସନ୍ତୁ, ଏଇଠି ଆସନ୍ତୁ ମୂର୍ତ୍ତି ପାଇଁ ଆଉ କିଣିକି ନିଅନ୍ତୁ ହାଇଦ୍ରାନଗର। ଭାଇ ସାଙ୍ଗମାନେ, ଆପଣ ଯଦି ଏଇ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, କାହିଁକିନା ମୁଁ ବହୁତ ମେହନତ କରିକି ବନାଉଛି। ସାଙ୍ଗମାନେ, ପ୍ଲିଜ୍ ଥରେ ଟିକେ ସବସ୍କ୍ରାଇବ୍ କରନ୍ତୁ।